ନମସ୍କାର, ବିବିଏମ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
100 ଛୁଇଁଲା ପେଟ୍ରୋଲ ଦର। ରାଜସ୍ଥାନ ଶ୍ରୀଗଙ୍ଗାନଗରରେ 100 ଟପିଲା ପେଟ୍ରୋଲ ଦାମ। ରାଜ୍ୟରେ ଲଗାତାର 9 ଦିନ ହେବ ବଢୁଛି ତେଲ ଦର। ମାଲକାନଗିରିରେ ପେଟ୍ରୋଲ ଦାମ ସର୍ବାଧିକ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୁବନେଶ୍ୱର ସ୍ଥିତ ଘର ଆଗରେ ବିକ୍ଷୋଭ। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ସବୁ ଦଳର ସଦସ୍ୟଙ୍କ ଉପସ୍ଥିତିରେ ଅଧିବେଶନ ସୁରୁଖୁରୁରେ ହେବା ନେଇ ଆଲୋଚନା। କୋଭିଡ କଟକଣା ଭିତରେ ଚାଲିବ ଅଧିବେଶନ। କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ବିଶ୍ୱନାଥ ପଣ୍ଡିତ ପାଠାଗାର ଭାଙ୍ଗିଲା ପ୍ରଶାସନ। କଟକ ଖାନନଗରରେ ନୂଆ ବସ୍ ଟର୍ମିନାଲ ନିର୍ମାଣ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା। ବରଗଡ଼ ସରଣାପାଲିରେ ବ୍ରିଜରୁ ତଳକୁ ଖସିଲା ଅଟୋ, ଦୁଇ ମୃତ, ସାତ ଆହତ। କନ୍ଧମାଳ ବାଲିଗୁଡ଼ାରେ ଘର ଭିତରକୁ ମାଡ଼ିଗଲା କାର, ଘର ମାଲିକ ମୃତ। ସେପଟେ ଧର୍ମଗଡ଼ରେ ହାଇୱେ ବାଇକ୍ ମୁହାଁମୁହିଁ, ଜଣେ ମୃତ। ରାଜ୍ୟରେ ପାଗରେ ହୋଇଛି ପରିବର୍ତ୍ତନ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆସନ୍ତାକାଲି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ଆପଣ ଦେଖୁଥିଲେ ବିବିଏମ୍ ଟିଭି ହେଡଲାଇନ୍ସ। ଅଧିକ ଜାଣିବା ପାଇଁ ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲଗ୍ଇନ୍ କରନ୍ତୁ www.bbmtv.in। ରହିଲି, ନମସ୍କାର।